ମହାମାରୀ ଭଳି ଚୀନରେ ବ୍ୟାପିବାରେ ଲାଗିଛି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 717 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24,953 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 2841 ଜଣ ନୂତନ ଭାବରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେପଟେ କରୋନା ଆକ୍ରାନ୍ତ ସନ୍ଦେହରେ ଚୀନର ବିଭିନ୍ନ ମେଡିକାଲରେ 19,835 ଜଣ ଚିକିତ୍ସିତ ହୋଇଛନ୍ତି। 67,802 ଜଣଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି। ସଂକ୍ରମଣ ଆରମ୍ଭ ହୋଇଥିବା ହୁବେଇ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ହୁବେଇରେ ବର୍ତ୍ତମାନ ସୁଦ୍ଧା 699 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ଭୟରେ ହୁବେଇ ଏବଂ ଉହାନରେ ଲୋକମାନେ ବନ୍ଦ ଘର ଭିତରେ ରହୁଛନ୍ତି। ସେପଟେ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ପୁରା ସଜାଗ ଅଛନ୍ତି। ଦିଲ୍ଲୀରୁ ଆସିଥିବା ଟିମ୍ କଟକ ବଡ଼ ମେଡିକାଲ ଆଇସୋଲେସନ ୱାର୍ଡରେ ଅନୁଧ୍ୟାନ କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଚୀନରୁ ଫେରି ଅନୁଧ୍ୟାନ ଲାଗି ଏସ୍ସିବିରେ ଭର୍ତ୍ତି ଡାକ୍ତରୀ ଛାତ୍ରୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପୂର୍ବରୁ ଏଠାରୁ ପୁନେ ପଠାଯାଇଥିବା ଅନ୍ୟ 5ଟି ନମୁନା ମଧ୍ୟ ନେଗେଟିଭ୍ ଆସିଥିଲା। ସେପଟେ ସମ୍ଭାବ୍ୟ ସଂକ୍ରମଣ ରୋକିବା ପାଇଁ ସ୍କୁଲ ପିଲାଙ୍କ ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି କରିଛି।